ବିଜେପି ସଂସଦୀୟ ବୋର୍ଡରୁ ଗଡକାରୀ ଆଉଟ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡକାରୀ ପଡ଼ିଲେ ବାଦ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବି ଆଉଟ। ଓଡ଼ିଶାର ସାଂସଦ ଜୁଏଲ ଓରାମ ବି ବାଦ। ବୋର୍ଡରେ ଓଡ଼ିଶାର ସ୍ଥାନ ଖାଲି। ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ବୋର୍ଡରୁ ବାଦ ପଡ଼ିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକାରୀ। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସାଙ୍ଗଠନିକ ପୁନର୍ବିନ୍ୟାସ କରିବାକୁ ଯାଇ ଦଳ ବଡ଼ ନିଷ୍ପତ୍ତି ନେଇଛି। ତେବେ ଦେବେନ୍ଦ୍ର ଫଡନାବିସ୍ ଓ ବିଏସ୍ ୟେଦୁରପ୍ପାଙ୍କୁ ମିଳିଛି ସ୍ଥାନ। ଏହି ବଡିରେ ମୋଟ 4 ଜଣ ନୂଆ ମୁହଁ ସ୍ଥାନ ପାଇଛନ୍ତି। ଯୋଗୀ ଆଦିତ୍ୟନାଥ, ଯିଏକି ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶକୁ ନିଜ କବ୍ଜାକୁ ନେବାରେ ସଫଳ ହୋଇଥିଲେ, ତାଙ୍କୁ ବି ସାମିଲ କରାଯାଇ ନାହିଁ। ବିଜେପିର ସଂସଦୀୟ ବୋର୍ଡ ହେଉଛି ସବୁଠାରୁ ଟପ୍, ଯାହାକି କିଏ ରାଜ୍ୟ ସଭାପତି ହେବ, କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ନିଷ୍ପତ୍ତି ନେଇଥାନ୍ତି। ୟେଦୁରପ୍ପା ଯିଏକି ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଥିଲେ, ତାଙ୍କୁ ଦଳ ମୁଖ୍ୟମନ୍ତ୍ରୀ ପଦରୁ ହଟାଇଥିଲା, ଆଉ ଏବେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। ତେବେ ନୀତିନ ଗଡକାରୀଙ୍କୁ ହଟାଇବା ସମସ୍ତଙ୍କୁ ଚକିତ କରିଛି। ମୋଦିଙ୍କ କ୍ୟାବିନେଟ୍ର ସବୁଠାରୁ ଦକ୍ଷ ଓ ଲୋକପ୍ରିୟ ମନ୍ତ୍ରୀ ହେଉଛନ୍ତି ଗଡକାରୀ। ସେହିପରି 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହୋଇଆସିଥିବା ଶିବରାଜ ସିଂ ଚୌହାନଙ୍କୁ ବି ବିଦା ହେବାକୁ ପଡ଼ିଛି। ତେବେ ରାଜନାଥ ସିଂ ପୁଣି ଥରେ ଏଣ୍ଟ୍ରି ମାରିଛନ୍ତି। ସର୍ବାନନ୍ଦ ସୋନୋୱାଲ, ଯିଏକି ହିମନ୍ତ ବିଶ୍ୱଶର୍ମାଙ୍କୁ ବାଟ ଛାଡ଼ିଥିଲେ, ତାଙ୍କୁ ସଂସଦୀୟ ବୋର୍ଡ ସମେତ କେନ୍ଦ୍ରୀୟ ନିର୍ବାଚନ କମିଟିରେ ସ୍ଥାନ ଦିଆଯାଇଛି। ଦେବେନ୍ଦ୍ର ଫଡନାବିସଙ୍କୁ ନିର୍ବାଚନ କମିଟିରେ ରଖାଯାଇଛି। ତେବେ ଏହି ବୋର୍ଡରେ ଓଡ଼ିଶାର କୌଣସି ନେତା ସ୍ଥାନ ପାଇନାହାନ୍ତି। ଜୁଏଲ ଓରାମଙ୍କୁ ବାଦ୍ ଦିଆଯାଇଛି। Bureau report, Odisha Reporter.